ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳେ କାଗାସୁରକୁ ବଧ କରିଥିଲେ। କାଗାସୁର ଏକ କାଉରୂପୀ ଦାନବ ଥିଲା। ସେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। ହିନ୍ଦୁ ଧର୍ମରେ କାଉ ସହ ଜଡ଼ିତ ଅନେକ କଥାମାନ ଅଛି। କାଉ ଶନିଦେବଙ୍କ ବାହନ ବୋଲି ଆପଣମାନେ ନିଶ୍ଚିତ ଜାଣିଥିବେ। କାଉ ଏକ ଏମିତି ପକ୍ଷୀ, ପୃଥିବୀରେ କୋଣ ଅନୁକୋଣରେ ଦେଖିବାକୁ ପାଇବେ। ସବୁ ପକ୍ଷୀମାନଙ୍କ ମଧ୍ୟରେ କାଉ ଚତୁର ଅଟେ। ତ୍ରେତୟା ଯୁଗରେ ଏକ କାଉଟିଏ ରାମାୟଣ ଲେଖିଥିଲା। ତାଙ୍କ ନାମ ଥିଲା କାକଭୂଷୁଣ୍ଡି। ପ୍ରାଚୀନ କାଳରେ ଧଳା ରଙ୍ଗର କାଉ ଦେଖିବାକୁ ମିଳୁଥିଲା। ଦେଖିବାକୁ ବହୁତ ସୁନ୍ଦର ଓ କଥା ବହୁତ ମଧୁର ଥିଲା। କିନ୍ତୁ ଏକ ଋଷିର ଅଭିଶାପରେ କାଉ କଳା ରଙ୍ଗ ହୋଇଗଲା ଏବଂ ମଧୁର କଣ୍ଠ ବି ହରେଇ ବସିଲା। କିନ୍ତୁ ସାଙ୍ଗମାନେ, କାଉ ଏକ ଅଦ୍ଭୁତ ପକ୍ଷୀ ଅଟେ, ଯାହା ପାଇଁ ମଣିଷକୁ ବହୁତ କିଛି ଶିଖିବାକୁ ମିଳୁଛି। କାଉ ଚତୁର ସହିତ ବହୁତ ସାହସୀ ମଧ୍ୟ ଅଟେ। ମୃତ ଏବଂ ଜୀବିତ ଲୋକମାନଙ୍କ ମଧ୍ୟରେ ସମ୍ପର୍କର ମାଧ୍ୟମ ଅଟେ ବୋଲି ମନେ କରାଯାଉଛି। ମୃତ ବ୍ୟକ୍ତି କାଉ ମାଧ୍ୟମରେ ନିଜ ପ୍ରିୟଜନମାନଙ୍କୁ ଦେଖିବାକୁ ଆସୁଛି। ଶକୁନ ଶାସ୍ତ୍ର ଅନୁଯାୟୀ ଭବିଷ୍ୟରେ ହେବା ଘଟଣାକୁ ଜାଣିପାରେ। କାଉ ଭଲ ଓ ଖଳ ପ୍ରକୃତିର ଲୋକମାନଙ୍କୁ ଅତି ସହଜରେ ଚିହ୍ନି ପାରିଥାଏ। କାଉ ଦୂରରୁ ହିଁ ପାପୀକୁ ଦେଖି ଜାଣିପାରେ। ଏମିତି ଅନେକ ଅଦ୍ଭୁତ ଗୁଣ କାଉ ପାଖରେ ରହିଛି। କାଉ ଦ୍ୱାରା ଭବିଷ୍ୟରେ ମହତ୍ତ୍ୱପୂର୍ଣ୍ଣ ଘଟଣାର ସଂକେତ ମିଳିପାରୁଛି। ଶକୁନ ଶାସ୍ତ୍ରରେ କାଉ ଦ୍ୱାରା ପ୍ରାପ୍ତ ବିଭିନ୍ନ ସଂକେତର ବର୍ଣ୍ଣନା କରାଯାଇଛି। ଆଜି ମୁଁ ଆପଣଙ୍କୁ ସେହି ସଂକେତ ଗୁଡ଼ିକ କହିବା ପାଇଁ ଯାଉଛି, ଯେଉଁ ସଂକେତ ଆମକୁ କାଉଠାରୁ ମିଳୁଛି। ତ ଚାଲନ୍ତୁ ଜାଣିବା କାଉଠାରୁ ମିଳୁଥିବା ସଂକେତ ଗୁଡ଼ିକ ବିଷୟରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। ସର୍ବପ୍ରଥମେ ଜାଣିବା କାଉଠାରୁ ମିଳୁଥିବା ଅଶୁଭ ସଂକେତ ଗୁଡ଼ିକ ବିଷୟରେ। ପ୍ରଥମ ସଂକେତ ହେଲା, ଯଦି କାହାରି ଘର ଛାତ ଉପରେ ରାତିରେ ବସି ରାବେ, ତାହେଲେ ସେଇ ଘର ଉପରେ କୌଣସି ସଙ୍କଟ ଆସିପାରେ। ଯଦି କୌଣସି କାଉ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ କାହାରି ଦ୍ୱାର ମୁହଁରେ ଆସି ରାବେ, ତାହେଲେ ସେହି ଘରେ ଥିବା କୌଣସି ଛୋଟ ପିଲାର ଅନିଷ୍ଟ ହୋଇପାରେ। ଯଦି କାଉ ପାଣିରେ ବସିକି ସ୍ନାନ କରେ ଏବଂ ଚିଡ଼ଚିଡ଼ା ହୋଇ ରାବିବା ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ କୌଣସି ଘଟଣାର ସମ୍ମୁଖୀନ କରିବାକୁ ପଡ଼ିବ। ସାଙ୍ଗମାନେ, କାଉମାନଙ୍କ ସମ୍ଭୋଗ ଦେଖିବା ବହୁତ କଠିନ ଅଟେ। କିନ୍ତୁ କାଉର ସମ୍ଭୋଗ ସମୟରେ ଯଦି କେହି ଦେଖନ୍ତି, ତାହେଲେ ମହା ଅଶୁଭ ଅଟେ। ଏହା ଦେଖିଲେ ଧନହାନିର ସମ୍ମୁଖୀନ କରିବାକୁ ପଡ଼େ। ବ୍ୟକ୍ତି ନିଜ ସମାଜରେ ମାନ ସମ୍ମାନ ହରାଇ ବସେ। କାଉ ଆପଣଙ୍କ ଉପରେ ବସିବା ବି ଅଶୁଭ ଅଟେ। ଯଦି କାହାରି ମୁଣ୍ଡ ଉପରେ କାଉ ବସେ, ତେବେ ତାହାର ଧନ ସମ୍ପତ୍ତି ନାଶ ହୋଇପାରେ। ଯଦି କୌଣସି ବ୍ୟକ୍ତିର ଡାହାଣ କାନ୍ଧ ଉପରେ କାଉ ବସେ, ତେବେ ରୋଗରେ ମୃତ୍ୟୁ ହୋଇଥାଏ। ଯଦି ବାମ କାନ୍ଧ ଉପରେ ବସେ, ତେବେ ଅପମାନ ହେବାକୁ ପଡ଼େ। ଯଦି କୌଣସି ନାରୀର ମୁଣ୍ଡରେ ବସେ, ତାହେଲେ ତାଙ୍କ ସ୍ୱାମୀକୁ ବିପଦର ଆଶଙ୍କା ଥାଏ। ଯଦି କୌଣସି ଘର ସାମ୍ନାରେ ବସି ଜୋର ଜୋରରେ ରାବେ, ତାହେଲେ ସେଇ ଘରର ଧନ ସମ୍ପତ୍ତି ହାନି ହୋଇଥାଏ। ଘରୁ ବାହାରୁଥିବା ସମୟରେ ଯଦି କାଉ ଶୁଖିଲା ଡାଳ ଉପରେ ବସିଥିବା ଦେଖିବେ, ତେବେ କାହା ସହ ଝଗଡ଼ା ହେବାର ସଂକେତ ଅଟେ। ଯଦି କୌଣସି କାଉ ଘୁଷୁରୀ ଉପରେ ବସିଥିବାର ଆପଣ ଦେଖନ୍ତି, ତେବେ ଆପଣ ଶୀଘ୍ର ରୋଗରେ ପୀଡ଼ିତ ହୋଇପାରିବେ। ଚାଲନ୍ତୁ ଏବେ ଜାଣିବା କାଉ ସହ ଜଡ଼ିତ ଶୁଭ ସଂକେତ। ପ୍ରଥମ ସଂକେତ ହେଲା, ଯଦି ସୂର୍ଯ୍ୟ ଉଦୟ ସମୟରେ କାଉ ଘର ସାମ୍ନାରେ ବସି ରାବେ, ତାହେଲେ ସେହି ବ୍ୟକ୍ତିକୁ ଧନ ସମ୍ପତ୍ତି, ମାନ ସମ୍ମାନ ମିଳିବ। ଯଦି କାଉ ଆସି କାହା ଘରେ ଜଳପାନ କରେ, ତେବେ ସେହି ଘରେ ଶୀଘ୍ର କୌଣସି ଖୁସି ଖବର ଶୁଣିବାକୁ ମିଳିଥାଏ। ଯଦି କୌଣସି ଘର ଅଗଣାରେ ହଳଦିଆ ରଙ୍ଗର ବସ୍ତୁ ଛାଡ଼ିକି ଯାଏ, ତାହେଲେ ଧନର ପ୍ରାପ୍ତି ହୋଇଥାଏ। ଯଦି କୌଣସି ଚିକିତ୍ସାଳୟ ଯିବା ସମୟରେ ଘର ବାହାରେ କାଉ ଆସି ଶାନ୍ତ ହୋଇ ବସି ରହେ, ତେବେ ଆପଣଙ୍କ ସବୁ ରୋଗ ଠିକ୍ ହୋଇଯିବ। ଯଦି କୌଣସି ଗର୍ଭବତୀ ମହିଳା କୌଣସି କାଉ ପାଣି ଘଡ଼ା ଉପରେ ବସି ରାବିବା ଦେଖନ୍ତି, ତେବେ ତାଙ୍କୁ ସୁନ୍ଦର ପୁତ୍ରର ପ୍ରାପ୍ତ ହୋଇଥାଏ। ଯଦି କେଉଁ ପୁରୁଷ କାଉକୁ ଘରର ଘୋରଣା ଉପରେ ବସିବା ଦେଖନ୍ତି, ତେବେ ତାଙ୍କୁ ସୁନ୍ଦର ପତ୍ନୀ ମିଳିଥାଏ। ଯଦି କୌଣସି କାଉ ଗଧ କିମ୍ବା ଘୋଡ଼ା ଉପରେ ବସିବା ଦେଖନ୍ତି, ତେବେ ଧନର ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜ ଛାଇ ଉପରେ କାଉ ବସିବା ଦେଖନ୍ତି, ତେବେ ତାଙ୍କ କାର୍ଯ୍ୟ ସଫଳ ହୋଇଥାଏ।
ସାଙ୍ଗମାନେ, ଏହି ପ୍ରକାର ସଂକେତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କୁ ଅଶୁଭ ସଂକେତ ମିଳେ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନିଅନ୍ତୁ, ସବୁ ସଙ୍କଟ ଦୂର ହୋଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଶନିଦେବ ଏବଂ ଜୟ ଶ୍ରୀକୃଷ୍ଣ ଲେଖିବେ। ଆପଣ ବହୁମୂଲ୍ୟ ଦେଇ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।